ବି ତମେ ଜଣେ ଜଣେ ସଫଳ ମଣିଷ ହେବା। ସେ କଥାଟା ହଉଛି ଏଇଆ, लहरों से डरकर नौका पार नहीं होती, कोशिश करने वालों की कपड़ा लेकर चलती है, चलती दीवारों पर 100 बार फिसलती है।
ଆଜି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବନମାଳୀ ବାରିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ମୁଁ ଆଜି ଏଠି ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦାନ କରି ପିଲାଙ୍କୁ ନିଶ୍ଚିତ ଭାବରେ ବଡ଼ ମଣିଷ ଅପେକ୍ଷା ଜଣେ ଭଲ ମଣିଷ ହେବା ପାଇଁକି ଉପଦେଶ ଦେଇଛି। ଆଜି ସକ୍ସେସ୍ ପାଇବା ପାଇଁ କୌଣସି ସର୍ଟକଟ୍ ରାସ୍ତା ନାହିଁ, ନିରନ୍ତର ଉଦ୍ୟମ ପିଲାମାନଙ୍କୁ ସଫଳତା ଆଣିଦେବ, ଏଇ ବାର୍ତ୍ତା ଆଜି ତାଙ୍କୁ ଦେଖେଇଛି। ମୁଁ ଆଜି ଅତ୍ୟନ୍ତ ଖୁସି, ଏଠି ମହାବିଦ୍ୟାଳୟର ଅଧ୍ୟକ୍ଷ ସାନଭାଇ ସଞ୍ଜୟ ପଣ୍ଡାଙ୍କ ନେତୃତ୍ୱରେ ଏ ଯେଉଁ ପରିବେଶ ମଧ୍ୟରେ ଏତେ ସଂଖ୍ୟକ ଏଠି ପିଲାମାନେ ଯୁକ୍ତ 2 ସାଇନ୍ସ ଆର୍ଟ୍ସରେ ପଢ଼ୁଛନ୍ତି, ଯୁକ୍ତ 3ରେ ପଢ଼ୁଛନ୍ତି, ଅତ୍ୟନ୍ତ ଶୃଙ୍ଖଳାର ସହିତ, ଧୈର୍ଯ୍ୟର ସହିତ ଆଜି ଯେଉଁ ଭାବରେ ଏଠି ଯୋଗଦାନ କଲେ, ସେ ଆମକୁ ଅତ୍ୟନ୍ତ ଆନନ୍ଦିତ କରିଛି। ବିଶେଷ ମର୍ମାହତ ଆମେ ଏ କଥା ଜାଣି ଯେ ରାଜ୍ୟ ସରକାରଙ୍କର ଅନୁଦାନ ପ୍ରାପ୍ତ ଅପେକ୍ଷା କରିଥିବା ଅଧ୍ୟାପକ କର୍ମଚାରୀମାନଙ୍କ ସଂଖ୍ୟା ଏଠି ବେଶୀ। ରାଜ୍ୟରେ ଆଜି ଯେଉଁମାନେ 35 ବର୍ଷ ଧରି କାମ କଲେ, ଯେଉଁ ଅଧ୍ୟାପକ ବିଶେଷ କରି ଆମ କାଟେଗୋରୀରେ ଅଛନ୍ତି, ଆଜି ବି ସେ ପେନସନ୍ ପାଉନାହାନ୍ତି। ପେନସନ୍ ପାଇବା ଆଜି ମଧ୍ୟ ଅସାଧ୍ୟ ହୋଇକି ରାଜ୍ୟ ସରକାର ପାଖେ ଅଛି। ବିଶେଷ ଆମେ ଦୁଃଖ ପ୍ରକାଶ କରୁଛୁ, ଯେଉଁ ଭାଇ ଭଉଣୀମାନେ ଆଜି ଯୋଗ୍ୟ ହେଲେଣି, ତାଙ୍କୁ ଅନୁଦାନ ଦିଆଯାଉନାହିଁ। ତେଣୁ ଏହି ପରିବେଶରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଆମେ ସଂଘର ଜଣେ ନେତୃତ୍ୱ ହିସାବରେ ଏ ଦୁଇଟି କଥାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇ ଏ ସମସ୍ୟାର ସମାଧାନ କଲେ।
ନିଶ୍ଚିତ ଭାବରେ ଏ ବିଦ୍ୟାଳୟରେ ଆଜି ଯେଉଁ ବାର୍ଷିକ ଉତ୍ସବଟି କଲେ, ଖୁବ୍ ମନୋଜ୍ଞ ପରିବେଶ ଭିତରେ ହେଲା। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ପିଲାମାନେ, ସହକର୍ମୀମାନେ କଲେ। କିନ୍ତୁ ଏଠି ଶେଷକୁ ଦୁଃଖ ଲାଗିଲା ଯେ ଯେତେ ଏମ୍ପ୍ଲୟି ଅଛନ୍ତି, ଅନେକର ଦରମା ହେଇନି। ଆଉ ଏଇଟା ଯେଉଁ ପରିବେଶରେ କଲେଜଟି ହେଇଛି, ନିଶ୍ଚିତ ଭାବରେ ଆଖପାଖରୁ ବହୁତ ମାନେ ଗାଁରୁ ପିଲାମାନେ ଆସିକି ପାଠ ପଢ଼ୁଥିବେ। ଆଉ ଶିକ୍ଷକମାନେ ଖୁବ୍ ତତ୍ପରତାର ସହିତ ପୂର୍ଣ୍ଣ ପ୍ରାଣ ଆଉ ମନ ସହଯୋଗକାରୀ ପାଠ ପଢ଼ାଉଛନ୍ତି ବୋଲି ଆଜିର ଏଇ ପରିବେଶ ବା ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ଟି ନିଶ୍ଚିତ ଭାବରେ ପରିପ୍ରକାଶ କଲା। ତେଣୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଏ
ଆଜିର ଏଇ ଯେଉଁ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୁଁ ଯୋଗ ଦେଇ ବହୁତ ଆନନ୍ଦିତ। କାହିଁକି ନା ଏ ଅଞ୍ଚଳରେ ଶିକ୍ଷା, ଶିକ୍ଷାୟତନ ପ୍ରତି ଏ ଅଞ୍ଚଳବାସୀଙ୍କର ଯେଉଁ ସ୍ପୃହା ଆଉ ବିଶେଷ କରି କେସି ବାରିକ ମହୋଦୟ ଯେଉଁ ସଭାପତି ଆଉ ତାଙ୍କର ଯେଉଁ ନେତୃତ୍ୱରେ ଏ ଅନୁଷ୍ଠାନ ଗଢ଼ି ଉଠିଥିବାରୁ ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛି। ଏବଂ ଶିକ୍ଷା, ଶିକ୍ଷାୟତନ ପରିବେଶ ଏତେ ସୁନ୍ଦର ଥିଲା, ପିଲାମାନେ ବହୁତ ଶୃଙ୍ଖଳିତ ଅଛନ୍ତି ଏବଂ ଶିକ୍ଷା ଓ ଶୃଙ୍ଖଳିତ ମାର୍ଗରେ ସେମାନେ ଯେଉଁ ଶିକ୍ଷକମାନେ ପ୍ରଚେଷ୍ଟା କରିଛନ୍ତି, ବିଶେଷ କରି ଆମର ଯେଉଁ ମହାବିଦ୍ୟାଳୟ, ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା ଅଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଏସବୁ ଅନୁଷ୍ଠାନ ଦୀର୍ଘ ଦିନ ହେଲା ଗଢ଼ି ଉଠିଛି ଏବଂ ଆଶା କରୁଛୁ ଯେ ଅନୁଷ୍ଠାନ ତା'ର ପୂର୍ଣ୍ଣ ଲକ୍ଷ୍ୟରେ ପହଞ୍ଚୁ। ଏ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଶିକ୍ଷା, ଶିକ୍ଷାର ବିକାଶ ସହିତ ଏ ଅଞ୍ଚଳର ଉନ୍ନତିରେ ସେମାନେ ସହଯୋଗ କରନ୍ତୁ ଏବଂ ତାଙ୍କ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରନ୍ତୁ।
ଆଜି ଗୋଟେ ପିଲାମାନଙ୍କର ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ପର୍ବକୁ ପିଲାମାନେ ବହୁତ ଦିନ ଅପେକ୍ଷା କରିଥିଲେ। ଆମ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା, ଯଥା ଖେଳ, ଡିବେଟ୍, ଏସେ, ନାନାଦି ପ୍ରକାର ଡିବେଟ୍ କରିଥିଲୁ ଏବଂ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ପୁଣି ଆଉ ଟିକେ ବଢ଼େଇବା ପାଇଁ, ତାଙ୍କ ମନରେ ଆଗ୍ରହ ଉଦ୍ଦୀପନା ବଢ଼ାଇବା ପାଇଁ ଯେଉଁ କମ୍ପିଟିସନ୍ ହେଇଥିଲା, ଯେ ପିଲାମାନେ ବହୁତ ଭଲ ପ୍ରଦର୍ଶନ କଲେ, ତାଙ୍କୁ ପ୍ରାଇଜ୍ ଦିଆହେଲା। ଆଜି ବେଶୀ ଖୁସିର କଥା, ଆଜି ଆମ ଗହଣରେ ଆମ ରାଜ୍ୟ ନେତା ଏବଂ ନୟାଗଡ଼ ଜିଲ୍ଲାର ମହାନ ନେତାମାନେ, ଅଧ୍ୟାପକମାନେ, ଯେଉଁମାନେ ବାଗ୍ମୀ ଏବଂ ତାଙ୍କର ଭବିଷ୍ୟତ ଏବଂ ଇତିହାସରେ ମହାନ କୃତିତ୍ୱ ଅର୍ଜନ କରିଛନ୍ତି, ସେଇଭଳିଆ ଲେକ୍ଚର ଅଧ୍ୟାପକମାନଙ୍କୁ ପାଇ ଆଜି ଆମେ ଗୌରବାନ୍ୱିତ। ଆମ ଅନୁଷ୍ଠାନ ମଧ୍ୟ ଆଜି ଗୌରବାନ୍ୱିତ ହୋଇଉଠିଛି ଏବଂ ପିଲାମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଇ ଫଙ୍କସନ୍କୁ ଉପଭୋଗ କରିଛନ୍ତି। ଏବଂ ବର୍ତ୍ତମାନ ଫାର୍ଷ୍ଟ ସେସନ୍ ଆମର ମିଟିଂ ସରିଲା, ତାପରେ ଅଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପିଲାମାନେ ମଧ୍ୟ ତାକୁ ଏନ୍ଜୟ କରି ଉପଭୋଗ କରିବେ।
ଆପଣ ସଦାସର୍ବଦା ଆଡ଼ଗଡ଼ର ବିକାଶ ନିମନ୍ତେ, କଲେଜର ବିକାଶ ନିମନ୍ତେ ଆପଣ ଆଗେଇ ଚାଲିଛନ୍ତି। ଆଗକୁ କ'ଣ କ'ଣ ପଦକ୍ଷେପ ରହିଛି ବା କ'ଣ ଯୋଜନା ଅଛି ଆଗକୁ?
ଆମେ ତ ମୁଖ୍ୟ ରାଜନୈତିକ ବ୍ୟକ୍ତି ନୁହେଁ, ଆମର ସର୍ବାଙ୍ଗୀନ ଉନ୍ନତି ଆମର ଲକ୍ଷ୍ୟ। ଯେହେତୁ ଆମେ ଶିକ୍ଷାର ଅଗ୍ରଗତି ପାଇଁ ଆମେ ସମର୍ପିତ ହେଇଛୁ, ତେଣୁ ଶିକ୍ଷାର ଅଗ୍ରଗତି କେମିତି ହେବ, ତାକୁ ଆମେ ନିଶ୍ଚିତ ଭାବରେ ଶ୍ରେଷ୍ଠର ସ୍ଥାନ ଦେବୁ। ଶିକ୍ଷାର ବିକାଶ ହେଲେ ଆମର ଅନ୍ତରାତ୍ମା ଶାନ୍ତି ହେବ। ଶିକ୍ଷାର ବିକାଶ ହେଉ, ସମସ୍ତ ଲୋକ ପିଲାମାନେ ଆଟଲିଷ୍ଟ ଉଚ୍ଚଶିକ୍ଷା ପାଆନ୍ତୁ ଏବଂ ତାଙ୍କର ଜୀବନ ସୁଖମୟ ହେଉ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଏହା ହେଉଛି ମୋର ଆଜି ଦିନର ତାଙ୍କର ବାର୍ତ୍ତା।